ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଟୁଡେ is Sunday, ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ପାରାମାନେ ପଳେଇ ଆସିଛନ୍ତି ଘର ଉପରକୁ। ବର୍ତ୍ତମାନ ଦାଦା ବାଡ଼ି ଆଡ଼କୁ ପଳେଇ ଆସିଛି, ହେଲା କି? ସକାଳୁ ସକାଳୁ ଦାଦାଙ୍କ ସହ ପଳେଇଥିଲୁ। କେଉଁଠି ଯାଇଥିଲୁ ବୋ? ଲୋକ ଡାକିବା ପାଇଁ। ଲୋକ ଡାକିବା ପାଇଁ କହିଲେ ଘର କାମ ଚାଲିଛି ନା, ମାନେ ବାଲି ବୋହିବା ପାଇଁ, ଅନଲି ବାଲି ବୋହିବା ପାଇଁ। ସବୁ କାମ ସରିଗଲାଣି, ବାକି ଆଉ ଅଳ୍ପ ବାଲି ଦରକାର ଯେଉଁଟା ଉପରକୁ ଉଠାଯିବ। ସେଥିପାଇଁ ଯାଇଥିଲୁ। ଲୋକମାନେ କାଲି ବି ହଁ ହାଁ କରିଥିଲେ, ଆସିନଥିଲେ। ଦେଖାଯାଉ ଆଜି ବି ହଁ ହାଁ କରିଛନ୍ତି, ଆସୁଛନ୍ତି ନା ନାହିଁ। ନହେଲେ ଯାଇକି ପୁଣି ଡାକିବା ପାଇଁ ପଡ଼ିବ। ଦାଦା ଟିକେ ଏଇନା ଛୁଇଁ ପାଡ଼ିବା କଥା ଯେ ସେ ଦେଖୁଛି ଆଉ ପାଡ଼ି ପାରିବ ନା ନାହିଁ। ଆଉ ଦେ, ପାଡ଼ି ଦେ, ଦିଟା ପାରିଦେବ। ଛୁଇଁ ପାଡ଼ି ଦେଇଛି, ହେଲା କି? ଛୁଇଁ ପଳାପୁଳି ହେଇକି ରେଡ଼ି ହେଇଗଲା। ଏଇଠି ଯେଉଁ ଆମର ଅଛି ଭଣ୍ଡା ଆଉ ଏଇଗୁଡ଼ା ପରିବା ସବୁ ଏଇଠି କିଛି ଅଛି। ଏଗୁଡ଼ା ଶାଗ ଫାଗ, ଏଗୁଡ଼ାଙ୍କୁ ମୋତେ ଭାଉଜ ଘରେ ପହଞ୍ଚାଇବା ପାଇଁ ପଡ଼ିବ। କାଲି ଆସିଥିଲା ଏଗୁଡ଼ା, ତାଙ୍କ ଘରକୁ ପହଞ୍ଚେଇନି। ଆଉ ପହଞ୍ଚେଇନି କହିଲେ କାଲି ରାତି ହେଇଗଲା, ବାପା ବାଇକ୍ ନେଇକି ପଳେଇଲେ। ସ୍କୁଟରରେ ମୋର ଲାଇଟ୍ ନଥିଲା, ସେଥିପାଇଁ ଯାଇ ହେଲାନି। ଏବେ ସକାଳୁ ସକାଳୁ ନେଇଦେବା, ରୋଷେଇ ବାସେଇ କରିବା ଭାଉଜ। ଆଉ ଭାଉଜ ଘରୁ ଆସିଲା ପରେ ଆମର ଏପଟେ ପାଇପ୍ ଲମ୍ବି ଯାଇଛି। ହଁ, ଏ ଦଉଡ଼ିଟା ଛାଡ଼ିଛି, ଦାଦା ପାଇପ୍ଟା ବାନ୍ଧି ଦେଇଛି। ଏଗୁଡ଼ାର ପାଣି ଫାଣି ସରିଯାଇଛି ଆମର। ଆଉ ଗୁଡ଼ା ଟିକେ ଫୁଲ୍ କରିଦେବା, ଆଜି ଟିକେ କାମ ହେବ ଉପରେ। ଉପରେ ପାଣି ପେକ୍ ପାକ୍ ସରିଗଲା। ଆଉ କାଲି ଯେଉଁଗୁଡ଼ା କାମ ହେଇଥିଲା ଆମର, ମାନେ ସବୁ କାମ ଏଇ ଫ୍ଲୋରଟା, ସେଇ ବାହାରଟା, ସେପଟ ରୁମ୍ଟା ପ୍ରାୟ ଏଗୁଡ଼ା ଟିକେ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ପାଇପ୍ ତଳକୁ ନିଆ ହେଇଛି, ତଳେ ପାଣି ଫୁଲ୍ କରିବା। ତାପରେ ଆଉ ଗୋଟେ କାମ ଅଛି, ଆଉ ମୋ କାମ ଅଛି ପର୍ସନାଲ୍, ମୋ କାମ ସରିନି, ଦେଖେଇବା। ଏପଟେ ତଳେ ବି ଆମର ପାଣି ପ୍ୟାକ୍ ପାକ୍ ସରିଗଲା। ବର୍ତ୍ତମାନର କାମ ହେଉଛି କି, ପ୍ରଥମ କାମ ହେଲା ଆମେ ଯାଇକି ଟିକେ କୁକୁଡ଼ା ଛାଡ଼ିଦେବା, ତାପରେ ଯାଇକି ବଡ଼ ପିଉସୀଙ୍କୁ କ୍ଷୀର ଟାଙ୍କି ନେଇ ଆସିବା। କାଲି କୁଣିଆ ଯାଇଥିଲେ, ନେଇ ରଖିଥିଲି, ଆଉ ଆଜି ଯାଇକି ନେଇ ଆସିବା। ଆଉ ମୁଟୁର ଆଜି ମର୍ଣ୍ଣିଂ ୱାକ୍ ହେଇପାରିବନି, ବୁଲାବୁଲି। ଟାଇମ୍ ହେଇଗଲାଣି 7:30, ଯିବା। ବଡ଼ ପିଉସୀଙ୍କୁ ଘରେ ଛାଡ଼ିଲା ପରେ ଟିକେ ନିଶ ତ କାଟି ଦେଇଛି, ଦାଢ଼ି ଫାଡ଼ି ସବୁ ଉଡ଼େଇ ଦେଇଛି, ଚୁଟି ଟିକେ ଟିକେ କାଟି ଦେଇଛି। ଆମର ବାରିକ ଅଙ୍କଲ ଆସିଥିଲେ ଗାଁକୁ। ମାନେ ପ୍ରତ୍ୟେକ ଗାଁରେ ଜଣେ ଜଣେ ଥାଆନ୍ତି ନାହିଁ କି, ମାନେ ସେ ଗାଁର ଯେଉଁ ଭଲ ମନ୍ଦ ହେବ ସେତେବେଳକୁ ସେମାନେ ଯାଇକି ସବୁ କାମ କରନ୍ତି। ସେମିତି ଆଜି ଆସିଥିଲା ବେଳକୁ ଟିକେ କାଟି ଦେଇଛି। ଆଉ ମୋଟୁକୁ ଯେହେତୁ ପଟି ଟ୍ରେନିଂ ଦେଉଛି ବାହାରେ ଝାଡ଼ା ଫେରିବାର, ସେଥିପାଇଁ ତାକୁ ବି ଧରିକି ପଳେଇ ଆସିଛି। ଏଇଟା ଏବେ ଯାଉଛୁ ନାନା ପାଖକୁ। ନାନା ସିଏ ଗୋଟେ ଜାଗାରେ ମହୁଲ ଗୋଟଉଛି, ଯେଉଁଟା ଆମ ଜଙ୍ଗଲ ପାଖରେ ଅଛି କଥାଟା। ସେଇ ପାଖକୁ ଯିବା। ମୋଟୁର ବି ଟିକେ ମର୍ଣ୍ଣିଂ ୱାକ୍ ହେଇଯିବ। ମର୍ଣ୍ଣିଂ ୱାକ୍ ନାହିଁ ତ 9ଟା ବାଜିଲାଣି, ବହୁତ ଖରା ହେଉଛି। ତଥାପି ଯେ ଯାଏଁ ସକାଳୁ ଟିକେ ଚଲାବୁଲା କରିନି ଦିନଟା ଭଲ ଲାଗେନି ନା, ସେଥିପାଇଁ ୟାକୁ ଚଲେଇ ଦେଉଛି ଟିକେ। ଆଉ ସନ୍ଧ୍ୟାବେଳେ ତ ଏମିତି ବି ଇଭିନିଂ ୱାକ୍ଟା ହେବ, ତଥାପି ମର୍ଣ୍ଣିଂର କାମଟା ଯେହେତୁ ଆମର ହେଇନଥିଲା, ଏବେ ସେଇଟା କମ୍ପ୍ଲିଟ୍ କରୁଛୁ। ଆଉ ଦେଖାଉଛି ନାନା କେଉଁଠି ଅଛି। ସକାଳେ ଯେଉଁ କାମ ପାଇଁ ଯାଇଥିଲୁ ଦାଦାଙ୍କ ସହ, ସେଇ କାମ ହେଇଗଲା। ବର୍ତ୍ତମାନ କାମ ସୁରୁଖୁରୁରେ ଚାଲିଛି, ଚାଲିଛି। ଆଉ ବଟ୍ କିସ କରେଣ୍ଟ ନାହିଁ, କରେଣ୍ଟ ନାହିଁ।
ହେଲେ
ବର୍ତ୍ତମାନ ଯେତିକି ସ୍ପିଡ଼ରେ ଚାଲିଥିଲା ଆଉ ଟିକେ ଧିମେଇ ଯାଇଛି, ତଥାପି ବାଲି ବୁହା ବୁହି ଚାଲିଛି। ଯେଉଁଟା ମୁଖ୍ୟ କାମ ଗୁଡ଼ା ହେଇଗଲା, ଖୁସି ଲାଗୁଛି। ଆଉ ଦାଦା ପୁରା ମହୁଲ ଫହୁଲ
ଦିଲଖୁସ। ଆଉ ଦାଦା ପୁରା ଦିଲଖୁସ କହିଲେ।
ମାନେ ମହୁଲ ଗୋଟେଇକି ପଳେଇ ଆସିଛି, ଝାଳ ଫାଳ ହେଇଯାଇଥିଲା। ସିଏ ବି ଆଜି ନିଶ ଦାଢ଼ି ଉଡ଼େଇ ଦେଇଛି। ଗାଧେଇ ନାହିଁ, ମୁଁ ବି ବ୍ରସ୍ କରିଦେଇଛି, ଖାଇନାହିଁ। ଆଉ ଖାଇଦେବା ଏବେ। ଦାଦା ଖାଇ ଦେଇଛି ଆଗରୁ। ଖାଇ ଦେଇଛୁ ନା? ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦିନ ବେଳର ୱାକ୍ ସିନା ମିସ୍ କରିଦେଲୁ, ମାନେ ମର୍ଣ୍ଣିଂ ୱାକ୍, କିନ୍ତୁ ସନ୍ଧ୍ୟା ସମୟରେ ପଳେଇ ଆସିଛୁ ଆମେ, ହେଲା। ଇଏ ମୋଟୁ। ଆଉ ସୂର୍ଯ୍ୟ ତ ସାଙ୍ଗେ ସାଙ୍ଗେ ଅସ୍ତ ହେଇଗଲେ। ଆଉ ଛକରୁ ବାହାରୁ ବାହାରୁ ସୂର୍ଯ୍ୟ ଥିଲେ, ଅସ୍ତ ହେଇନଥିଲେ। ମୁଁ ଭାବିଲି ହୁଡ଼ି ଉପରକୁ ଯାଇକି ଟିକେ ଦେଖେଇଦେବା, କିନ୍ତୁ ଆମେ ହୁଡ଼ି ତଳକୁ ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆଉ ମୋ ମୁହଁଟା କିଛି ନୂଆ ନୂଆ ଲାଗୁଛି।
ମୋତେ ବି ଟିକେ ଅଖାଡ଼ୁଆ ଲାଗୁଛି, ଫିର୍ ବି ଆଡ଼ଜଷ୍ଟ କରିଦେବା। ମୋ ମୁହଁ ତ ମୋ ମୁହଁ, ଆଉ ଚେଞ୍ଜ ହେବ କି ଏଇଟା? ଏଇଟା କେବେ ଚେଞ୍ଜ ହେବନି। ମୋଟୁର ଚେନ୍ ଖୋଲି ଦେଇଛି ଆଉ ସିଏ ମୋତେ ଫଲୋ କରୁଛି। ଆଉ ଧୀରେ ଧୀରେ କିନ୍ତୁ ମଝିରେ ମଝିରେ ଦୌଡ଼ି ଦେଉଛି। ଅବଶ୍ୟ ଏଠି କେହି ନାହିଁ ଯେ ଆଡ଼ଜଷ୍ଟ, ମାନେ ପାଟି କଲେ ସିଏ ଶୁଣିବ। ଚାଲ ଚାଲ ଚାଲ। ୟାକୁ ଛାଡ଼ି ଦେଇଛି ହେଲା, ସିଏ ହୁଡ଼ି ଉପରୁ ଓହ୍ଲଉଛି। ହଁ, ପହଞ୍ଚି ଆସିଲା ଆମ ଡେଷ୍ଟିନେସନକୁ। ଏଇଠୁ ତଳକୁ ଓହ୍ଲାଇବା, ତଳୁ ପୁଣି ଉପରକୁ ଓହ୍ଲାଇବା। ଓହ୍ଲାଇବୁ? ହଁ, ଆଚ୍ଛା ଆଚ୍ଛା, ଦୌଡ଼ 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 ଦୌଡ଼। ଆସୁନେ, I I A, ତୁ ଭିଡ଼ିଓ ବନାନେ ପାଖକୁ। I, ଦେଖ ଦେଖ ଦେଖ, ଅଳସୁଆ ନାଇଁ। I A Motu, ଆ, ଭିଡ଼ିଓ ବନାନେ ତୁ ଆ। ଆ ଆ, ଘୁର ଘୁର ଘୁର, I ଆ, ଆଉ ଥରେ ଥରେ ଥରେ, ଆଉ ଥରେ I. Good boy, good boy, I ଆ ମୋଟୁ। ଉଫ୍, ରେଷ୍ଟ ନେ। ଗୁଡ୍ ଇଭିନିଂ ଆଜ୍ଞା। ମୁଁ ଘରକୁ ପଳେଇ ଆସିଛି, ଚା ଫା ପିଆ ପିଇ ସରିଯାଇଛି। ଆଜି ଯେହେତୁ ରବିବାର, ଆମର ଏଠି ମସଲା ପିସିଂ ଫିସିଂ ଚାଲିଛି, ମାନେ କୁଟାକୁଟି। ଏଇଟା ଆସିଛି। ଆଉ ଦିନ ବେଳେ ତ ଥିଲା ଆମର କ'ଣ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା କହିଲେ emergency power cut, emergency power cut. First time ଶୁଣିଲି। ଆଉ ଏବେ ପାୱାର କଟ୍, ଏବେ ବି ପାୱାର ନାହିଁ, ଏବେ ବି ପାୱାର କଟ୍ ଅଛି ହେଲା। ଏବେ କ'ଣ ପାଇଁ ନା ନଈ ନ ଦେଖୁଣୁ ହେବା ସେଇଭଳିଆ ବର୍ଷା ମେଘୁଆ ପାଗ ନା, ମାନେ ମେଘ ଟିକେ ଉଠଉ ଉଠଉ ସିଆଡ଼େ କରେଣ୍ଟ କାଟି ଦେଇଛନ୍ତି। ଆଉ କୁଆଡ଼େ ବର୍ଷା ହେଉଥିବ, ଏପଟେ ତ ଟୋଟାଲ ବର୍ଷା ନାହିଁ, ହେଲେ ବି ପାୱାର କଟ୍ ହେଇଯାଇଛି। ମୋ ଫୋନରେ ମାତ୍ର ଏତିକି ଏତିକି, ହଁ, 5 4 9% ଚାର୍ଜ ଅଛି, ସଟ୍ଡାଉନ୍ ହେଇଯିବ। ଆଉ ରାତିରେ ଆଜି ଖିଆଖି ଦେଖେଇ ହେବନି। ଆଉ